ପ୍ରକାଶ ପାଇଲା 2024-25 ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ଫଳ। 200 ଜଣ କୃତକାର୍ଯ୍ୟଙ୍କ ମଧ୍ୟରୁ 78 ଜଣ ମହିଳା। ବୁବୁନ ସାହୁ ଟପ୍ପର, ଦ୍ୱିତୀୟ ସ୍ଥାନରେ ସୋହନା ମହାନ୍ତି। ପଦ୍ମ ଧରିଲେ ଦେବାଶିଷ ସାମନ୍ତରାୟ। ଦିଲ୍ଲୀ ମୁଖ୍ୟାଳୟରେ ମନମୋହନ, ଅରୁଣ ସିଂ ଏବଂ ତୋମାରଙ୍କ ଉପସ୍ଥିତିରେ ବିଜେପିରେ ସାମିଲ। କହିଲେ, ପ୍ରଧାନମନ୍ତ୍ରୀଙ୍କ ବିକଶିତ ଭାରତ ଓ ବିକଶିତ ଓଡ଼ିଶା ପାଇଁ କାମ କରିବି। ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା, ଦୁଇ ଅଭିଯୁକ୍ତଙ୍କୁ ରାତି ଅଧିଆ ଏନକାଉଣ୍ଟର। ସର୍ଭିସ ରିଭଲଭର ଛଡ଼ାଇ ନେବା ବେଳେ ନାଛିଦେଲା ପୋଲିସ। ଅଭିଯୁକ୍ତ ନିରଞ୍ଜନ ମଲ୍ଲିକ ଓ ସରୋଜ ପଣ୍ଡା ଆହତ। ଅଶୋଧିତ ତେଲ ଦର $100 ତଳେ, ଗତ 2 ସପ୍ତାହ ମଧ୍ୟରେ ଛୁଇଁଲା ସର୍ବନିମ୍ନ ସ୍ତର। ଦିଲ୍ଲୀରେ 2 ଟଙ୍କା ମହଙ୍ଗା ସିଏନ୍ଜି, 12 ଦିନରେ ଚତୁର୍ଥ ଥର ବଢ଼ିଲା ଦର। ଇବୋଲା ଭାଇରସ ନେଇ ଗାଇଡଲାଇନ୍, ଏୟାରପୋର୍ଟରେ ପାସେଞ୍ଜରକୁ ଭରିବାକୁ ପଡ଼ିବ ସେଲ୍ଫ ଡିକ୍ଲାରେସନ୍ ଫର୍ମ। କଙ୍ଗୋ, ଉଗାଣ୍ଡା, ଦକ୍ଷିଣ ସୁଦାନ ଯାତ୍ରା ନ କରିବାକୁ ପରାମର୍ଶ ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ। ଶାନ୍ତି ଆଲୋଚନା ଭିତରେ ଇରାନ ଉପରେ ଆମେରିକାର ହମଲା। ହରମୁଜ ଲାଗିଥିବା ଆବାସ ବନ୍ଦର ଉପରେ ମିସାଇଲ ମାଡ଼। ମାଇନ୍ସ ବିଛାଉଥିବା ବୋଟ୍ ଧ୍ୱଂସ। ଆତ୍ମରକ୍ଷା ପାଇଁ ଆକ୍ରମଣ କରିଥିବା କହିଲା ଆମେରିକା। ତାତିରେ ବ୍ରେକ୍ ଦେବ କାଳବୈଶାଖୀ। 29ରୁ ରାଜ୍ୟରେ ଝଡ଼ ବର୍ଷା ସମ୍ଭାବନା। ଜୁନ୍ 2 ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ପ୍ରମାଣ ଅଭାବରୁ ଅବଦୁର ରେହମାନ ନିର୍ଦ୍ଦୋଷରେ ଖଲାସ। ମିଛ ମାମଲାରେ ଫସିଥିଲେ। ଆତଙ୍କୀ ଲିଙ୍କ୍ ଅଭିଯୋଗରେ ଗିରଫ କରିଥିଲା ଦିଲ୍ଲୀ କ୍ରାଇମବ୍ରାଞ୍ଚ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।